ବ୍ରହ୍ମାନନ୍ଦಂ ପରମସୁଖଦಂ କେବଳಂ ଜ୍ଞାନମୂର୍ତ୍ତି ଦ୍ୱନ୍ଦ୍ୱାତୀतं ଗଗନସଦୃଶं ତତ୍ତ୍ୱମସ୍ୟାଦିଲକ୍ଷ୍ୟମ୍ ଏକಂ ନିତ୍ୟಂ ବିମଳମଚଳಂ ସର୍ବାଧିସାକ୍ଷିଭୂतं ଭାବାତୀतं ତ୍ରିଗୁଣରହିतं ସଦ୍ଗୁରୁତ୍ୱं ନମାମି। ନମସ୍କାର ଦର୍ଶକ ବନ୍ଧୁ, ଆଜିର କଳିଙ୍ଗ ଟିଭିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମେ ଜାଣିନେବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗରେ। ଆଜି ହେଉଛି ନଭେମ୍ବର ମାସ 8 ତାରିଖ 2022 ମସିହା, ତୁଳା 23 ଦିନ, କାର୍ତ୍ତିକ ମାସ ଶୁକ୍ଳପକ୍ଷ ପୂର୍ଣ୍ଣିମା ତିଥି ମଙ୍ଗଳବାର, ଯାହା ହେଉଛି ରାସ ପୂର୍ଣ୍ଣିମା ନାମରେ ପରିଚିତ। ଏହି ଦିନ ଭଗବାନ କାର୍ତ୍ତିକେଶ୍ୱରଙ୍କର ପୂଜା ଅର୍ଚ୍ଚନା କରାଯାଏ। ଆଜି ହେଉଛି ଦ୍ୱିଜା ନକ୍ଷତ୍ର, ମେଷଚନ୍ଦ୍ର। ଆଜିର ଅମୃତ ସମୟ ବା ଶୁଭ ସମୟ ବା ଶୁଭ ବେଳା ପ୍ରାତଃ 5 ଘଣ୍ଟା 50 ମିନିଟ୍ ଠାରୁ 6 ଘଣ୍ଟା 43 ମିନିଟ୍ ପର୍ଯ୍ୟନ୍ତ ଓ 8 ଘଣ୍ଟା 45 ମିନିଟ୍ ଠାରୁ 11 ଘଣ୍ଟା 55 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ ବା ରିଷ୍ଟକାଳ ବା ଅଶୁଭ କାଳ ଦିବା 7 ଘଣ୍ଟା 18 ମିନିଟ୍ ଠାରୁ 8 ଘଣ୍ଟା 42 ମିନିଟ୍ ପର୍ଯ୍ୟନ୍ତ ଓ ଅପରାହ୍ନ 12 ଘଣ୍ଟା 53 ମିନିଟ୍ ଠାରୁ 2 ଘଣ୍ଟା 16 ମିନିଟ୍ ପର୍ଯ୍ୟନ୍ତ। ଆଜି ହେଉଛି ମକର ରାଶିର ଘାତବାର ଏବଂ ମେଷ ରାଶିର ଘାତଚନ୍ଦ୍ର। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ। ଆଜି ହେଉଛି ନଭେମ୍ବର ମାସ 8 ତାରିଖ 2022 ମସିହା, ଯାହାର ମୂଳାଙ୍କ ହେଉଛି 7। ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନେ ସାଧାରଣତଃ କଳାତ୍ମକ ବିଦ୍ୟାରେ ବହୁତ ଶୀର୍ଷସ୍ଥାନକୁ ଯିବେ, ନା ଯଶ ଅର୍ଜନ କରିବେ। ଖେଳକୁଦରେ ମଧ୍ୟ ସେମାନେ ଅଗ୍ରଣୀ ଲାଭ କରିବେ, ଜ୍ଞାନୀ ଗୁଣୀଯୁକ୍ତ ହେବେ, ଅସାଧାରଣ ପ୍ରତିଭାଯୁକ୍ତ ହେବେ, ପ୍ରଚଣ୍ଡ ରାଜନୈତିଜ୍ଞ ହେବେ ଏବଂ ବିଶେଷ ଭାବରେ ତାଙ୍କର ଭଲ ପାଇବା ସମସ୍ତଙ୍କ ପ୍ରତି ସମାନ ଭାବରେ ରହିବ। ବିଶେଷ ଭାବରେ ସେମାନେ ରାଗନ୍ତି ନାହିଁ, ଅର୍ଥାତ୍ ତାଙ୍କ ପାଖରେ କ୍ରୋଧ ଭାବ ନଥାଏ, ସମସ୍ତଙ୍କ ପାଇଁ ଭଲ ପାଇବାଟା ଥାଏ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ପ୍ରଥମେ ମେଷ ରାଶି। ମେଷ ରାଶିରେ ଆମେ ଦେଖିବା ଅଶ୍ୱିନୀ ମେଷ 1/1। ଅଶ୍ୱିନୀ ମେଷ ଜାତ ବ୍ୟକ୍ତିମାନଙ୍କର ମାନସିକ ସ୍ଥିତି ମଜବୁତ ରହିବ। କୌଣସି କାର୍ଯ୍ୟକୁ ଯଦି ଆଜି ସେମାନେ ଠାଣି ନେଇଛନ୍ତି, ତାହେଲେ ଆଜିକା ଦିନରେ କରିଦେଇପାରିବେ ଏବଂ ଯଦି କିଛି ଅବଷ୍ଟ୍ରାକଲ୍ ରହିଛି ବା କିଛି କେସ୍ ବାସ୍ ରହିଛି, କିଛି ଝଗଡ଼ା ରହିଛି, ସେଗୁଡ଼ିକର ସମାଧାନ ଘଟିବ। ଏହା ସହିତ ଶାରୀରିକ ସୁସ୍ଥତା ରହିବା ସଙ୍ଗେ ସଙ୍ଗେ କୌଣସି ନିର୍ଦ୍ଦିଷ୍ଟ କାର୍ଯ୍ୟକୁ ସେମାନେ ଆଜି କରିପାରିବେ ବା କିଛି ଶୁଭ ଖବର ମିଳିପାରିବ। ଦ୍ୱିଜା ମେଷ ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ସୁଖ ଶାନ୍ତି ରହିବ। କୌଣସି କାରଣରୁ ଘର ଭିତରେ କିଛି ଯଦି ଝଗଡ଼ା ରହିଛି, ସେଗୁଡ଼ିକ ମୀମାଂସା ଘଟିବ। ଭାଇ ବନ୍ଧୁ ମହଲରେ ବା ପାଖ ପଡ଼ୋଶୀମାନଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରନ୍ତି। ଘର ଭିତରେ ସୁନ୍ଦର ଶାନ୍ତ ପରିବେଶ ସୃଷ୍ଟି ହୋଇପାରିବ। ପିଲାମାନେ ଭଲ ପାଠ ପଢ଼ିପାରିବେ। ଯଦି କିଛି ପରୀକ୍ଷା ଦେବାକୁ ଯାଉଛନ୍ତି, ସେଥିରେ ମଧ୍ୟ ସକ୍ସେସ୍ ଲାଭ କରିବା ସହିତ ଘର ଭିତରକୁ କିଛି ସୁବର୍ଣ୍ଣ ଦ୍ରବ୍ୟ ଆଦି କ୍ରୟ କରିବାର ଯଥେଷ୍ଟ ସମ୍ଭାବନା ରହିଛି। କୃତିକା ମେଷ ଜାତ ବ୍ୟକ୍ତିମାନଙ୍କର ଯାନବାହନ କିଛି କ୍ରୟ କରିପାରନ୍ତି, ଜମିବାଡ଼ି କିଛି କ୍ରୟ କରିପାରିବା। ଯଦି କିଛି ବିଜନେସ୍ କରୁଛନ୍ତି, ତାହେଲେ ସେଥିରେ ଯଥେଷ୍ଟ ଉନ୍ନତି କରିବା ସହିତ ସେୟାର ମାର୍କେଟରେ ଯଦି ପଇସା କଟାଉଛନ୍ତି, ତାହେଲେ ସେଥିରେ ମଧ୍ୟ ଲାଭବାନ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ବିଶେଷ ଭାବରେ ବନ୍ଧୁ ଦର୍ଶନ ହେବା ସହିତ ଆଜି କୌଣସି ଭଲ କାମ କରି ବା ପରୋପକାର କାମ କରି ନିଜକୁ ସମ୍ମାନିତ ମଧ୍ୟ କରିପାରନ୍ତି। ଏବେ ଆମେ ଦେଖିବା ମେଷ ରାଶିର ଜନ୍ମଚନ୍ଦ୍ର କଲ୍ୟାଣକାରକ ଅଟେ, ମାତ୍ର ମେଷ ରାଶିର ଘାତଚନ୍ଦ୍ର ହୋଇଥିବାରୁ ଆପଣଙ୍କୁ କିଛି ବାଧା ସୃଷ୍ଟି କରିଦେଇପାରେ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କ ପାଖରେ କ୍ଷୀର ବେଲପତ୍ର ଲାଗି କରିବା ସହିତ ଓମ୍ ନମଃ ଶିବାୟ ମନ୍ତ୍ରକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟେ କଲ୍ୟାଣକାରକ ହୋଇପାରିବ। ଆସନ୍ତୁ ଦେଖିବା ବୃଷ ରାଶି। ବୃଷ ରାଶିରେ ପ୍ରଥମେ ଆମେ ଦେଖିବା କୃତିକା ବୃଷ 3/2। କୃତିକା ବୃଷ ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ଅସନ୍ତୋଷ ରହିବ। କୌଣସି କାରଣରୁ ଘର ଭିତରେ କିଛି ଅବଷ୍ଟ୍ରାକିଲ୍ ଆସିବ। କେହି କାହା କଥା ମାନିବା ପାଇଁ ପ୍ରସ୍ତୁତ ନ ହୋଇପାରନ୍ତି। ଘର ଭିତରେ ସାମାନ୍ୟତମ ଦ୍ୱନ୍ଦ୍ୱ ବା ସାମାନ୍ୟତମ ଝଗଡ଼ା ଲାଗିଯାଇପାରେ। ଗୁରୁଜନ ବର୍ଗରେ ଅସନ୍ତୋଷତା ଦେଖା ଦେଇପାରେ। ଏହା ସହିତ ପିଲାମାନେ ମତିଭ୍ରମ ହେବେ, ପାଠପଢ଼ାରେ ମନ ଦେବେ ନାହିଁ, ଗୁରୁଜନଙ୍କ କଥା ଶୁଣିବେ ନାହିଁ ଏବଂ ସାଙ୍ଗସାଥିମାନଙ୍କ ସହିତ ପଡ଼ି କିଛି ଖର୍ଚ୍ଚାନ୍ତ କରିବା ସହିତ ଘର ଭିତରେ କିଛି ଗୋଟେ ଅଶାନ୍ତକର ପରିବେଶ ସୃଷ୍ଟି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ରୋହିଣୀ ବୃଷ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଯଦି ଆପଣ କିଛି କର୍ମକ୍ଷେତ୍ରରେ ଅଛନ୍ତି ବା କିଛି ପ୍ରଶାସନିକ ବିଭାଗରେ କାମ କରୁଛନ୍ତି କିମ୍ବା କିଛି ଜୁଡ଼ିସିଆଲ ବିଭାଗରେ କାମ କରୁଛନ୍ତି, ମନେ ରଖନ୍ତୁ ଆଜିକା ଦିନରେ ଆପଣଙ୍କର ବହୁତ ଶତ୍ରୁ ବୃଦ୍ଧି ହୋଇପାରନ୍ତି। ଏହା ସହିତ ଆପଣଙ୍କ କିଛି ଲିକ୍ ପଏଣ୍ଟ ହେଉ ବା ଆପଣଙ୍କର କିଛି ଗୂଢ଼ ତଥ୍ୟ ବାହାରେ ପରିପ୍ରକାଶ କରିଦେଇପାରନ୍ତି। କର୍ମକ୍ଷେତ୍ରରେ ଆପଣଙ୍କର କିଛି ଦୁର୍ଦିନ ଆସିଯାଇପାରେ ବା ଆପଣ କିଛି କାହାଠାରୁ ଅର୍ଥ ଆଣିଛନ୍ତି ବା କାହାକୁ କିଛି କଥା ଦେଇଛନ୍ତି, କମିଟମେଣ୍ଟ କରିଛନ୍ତି, ତାହା ରଖି ନପାରି କିଛି ନିନ୍ଦା ଅପବାଦ ମଧ୍ୟ ଆପଣଙ୍କୁ ଲାଗିଯାଇପାରେ। ମୃଗଶିରା ବୃଷ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ବିଜନେସ୍ କରୁଛନ୍ତି, କୁଟୀର ଶିଳ୍ପ ଇତ୍ୟାଦି କରୁଛନ୍ତି, ଦେଖିବେ ଆଜିକା ଦିନରେ ଅସନ୍ତୋଷର କାରଣ ବନିପାରିବେ। ଆପଣଙ୍କର ନିଜ ଲୋକମାନେ ହିଁ ଆପଣଙ୍କ ସହିତ କୃତଘ୍ନତା କରିଦେଇପାରନ୍ତି। ଆପଣଙ୍କର ନିଜ ଲୋକ କିଛି ଚୋରେଇ ଲୁଚେଇ ଆଣିପାରନ୍ତି। ସହକର୍ମୀ ହୁଅନ୍ତୁ କିମ୍ବା ଆପଣଙ୍କର କର୍ମଚାରୀମାନେ ହୁଅନ୍ତୁ, ଆପଣଙ୍କୁ ହଇରାଣ କରିଦେଇପାରନ୍ତି, କିଛି ଜିନିଷ ଚୋରେଇ ଆଣିପାରନ୍ତି ବା ଆପଣଙ୍କର ବିଜନେସକୁ ଡାଉନ୍ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ବୃଷ ରାଶିର ଦ୍ୱାଦଶ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କୁ ପୂଜା କରିବା ସହିତ ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ମିଥୁନ ରାଶି। ମିଥୁନ ରାଶିରେ ପ୍ରଥମେ ଆମେ ଦେଖିବା ମୃଗଶିରା ମିଥୁନ 5/3। ମୃଗଶିରା ମିଥୁନ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ରାଜନୀତି କରୁଛନ୍ତି, ସୋସିଆଲ ୱାର୍କ କରୁଛନ୍ତି, କୂଟନୀତି ଇତ୍ୟାଦି କରୁଛନ୍ତି କିମ୍ବା ସଂଗଠନମୂଳକ କିଛି କାମ କରୁଛନ୍ତି, ଯଥେଷ୍ଟ ଉନ୍ନତି କରିବେ, ଐଶ୍ୱର୍ଯ୍ୟବାନ ହେବେ, ସମ୍ମାନଶାଳୀ ହେବେ, ବିତ୍ତଶାଳୀ ହୋଇପାରନ୍ତି। ଏହା ସହିତ ଆପଣଙ୍କୁ କିଛି ଅଫର୍ ମଧ୍ୟ ମିଳିବାର ଯଥେଷ୍ଟ ସମ୍ଭାବନା ରହିଛି। ଆଦ୍ରା ମିଥୁନ ଜାତ ବ୍ୟକ୍ତିମାନଙ୍କର ଦୀର୍ଘ ଦିନର ମନୋବାଞ୍ଛା ଆପଣଙ୍କର ପୂର୍ଣ୍ଣ ହୋଇଯାଇପାରେ, ଅର୍ଥପ୍ରାପ୍ତି ହେବ, କିଛି ଐଶ୍ୱର୍ଯ୍ୟ ପ୍ରାପ୍ତି ହେବା, ଆପଣଙ୍କର ନିଜର ପାଣ୍ଡିତ୍ୟ ଗୁଣ ଯୋଗୁଁ ବା ଜ୍ଞାନ ଯୋଗୁଁ ବା ଗୁଣୀ ଯୋଗୁଁ ଆପଣ ବହୁତ ଉନ୍ନତି କରିବା ସଙ୍ଗେ ସଙ୍ଗେ ନୂତନ କର୍ମକ୍ଷେତ୍ରରେ ମଧ୍ୟ ନିଯୁକ୍ତି ହୋଇଯାଇପାରନ୍ତି। ଦୀର୍ଘ ଦିନର ମନୋବାଞ୍ଛା ଆପଣଙ୍କର ପୂର୍ଣ୍ଣ ହୋଇଯାଇପାରେ, କର୍ମକ୍ଷେତ୍ରରେ ପ୍ରମୋସନ୍ ଆଦି ହୋଇଯାଇପାରେ। ଏହା ସହିତ ଆପଣଙ୍କର ବନ୍ଧୁ ଦର୍ଶନ ହେବା ସଙ୍ଗେ ସଙ୍ଗେ ଆପଣ କିଛି ଭଲ କାମ କରି କିମ୍ବା ତୀର୍ଥଯାତ୍ରା କରି କିମ୍ବା କୌଣସି ଧାର୍ମିକ କ୍ଷେତ୍ରରେ ମଧ୍ୟ ଦିନଟି ଅତିବାହିତ କରିଦେଇପାରନ୍ତି। ପୁନର୍ବସୁ ମିଥୁନ ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ସୁଖ ଶାନ୍ତି ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ହେବ, ଘର ଭିତରକୁ କିଛି ଅର୍ଥପ୍ରାପ୍ତ ହେବ। ଯଦି ଆପଣଙ୍କର କେହି ବାହାରେ ରହୁଛନ୍ତି, ଆଜିକା ଦିନରେ ତାଙ୍କର ମୁଲାକାତ ହେବ ବା କି ତାଙ୍କର କିଛି ଶୁଭ ଖବର ମଧ୍ୟ ମିଳିପାରିବ, ଅର୍ଥପ୍ରାପ୍ତି ହୋଇଯାଇପାରେ। ଏହା ସହିତ ପିଲାମାନେ ଭଲ ପାଠ ପଢ଼ିପାରନ୍ତି, ଉଚ୍ଚଶିକ୍ଷା ଲାଭ ନିମନ୍ତେ ବାହାରକୁ ମଧ୍ୟ ଯାତ୍ରା କରିବାର ଯଥେଷ୍ଟ ସମ୍ଭାବନା ରହିଛି। ବିଶେଷ ଭାବରେ ଘରେ ଶାନ୍ତିର ବାତାବରଣ ଦେଖାଦେବ। ଏବେ ଆମେ ଦେଖିବା ମିଥୁନ ରାଶିର ଏକାଦଶ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କ ପାଖରେ କ୍ଷୀର ବେଲପତ୍ର ଲାଗି କରିବା ସହିତ ଓମ୍ ନମଃ ଶିବାୟ ମନ୍ତ୍ରକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟେ କଲ୍ୟାଣକାରକ ହୋଇପାରିବ। ଆସନ୍ତୁ ଦେଖିବା କର୍କଟ ରାଶି। କର୍କଟ ରାଶିରେ ପ୍ରଥମେ ଆମେ ଦେଖିବା ପୁନର୍ବସୁ କର୍କଟ 7/4। ପୁନର୍ବସୁ କର୍କଟ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କର୍ମକ୍ଷେତ୍ରରେ ଦ୍ୱନ୍ଦ୍ୱ ଉପୁଜି ଯାଇପାରେ। ଆପଣ ମାନସିକତାର ଅଭାବରୁ ବା କୌଣସି ଅବହେଳିତ କାରଣ ଯୋଗୁଁ ବା କିଛି ମାନସିକ ଦୁଶ୍ଚିନ୍ତା ଯୋଗୁଁ କିମ୍ବା ଆପଣଙ୍କର ଅନ୍ୟମନସ୍କତା ଯୋଗୁଁ କର୍ମକ୍ଷେତ୍ରରେ କିଛି ବାଧା ସୃଷ୍ଟି ହୋଇଯାଇପାରେ। କୌଣସି କାମକୁ ଆପଣ ଠିକ୍ ଭାବରେ ନ କରିପାରନ୍ତି, ନିନ୍ଦା ଅପବାଦ ମିଳିଯାଇପାରେ। ଏହା ସହିତ ଆପଣଙ୍କ କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଏପଟ ସେପଟ ହୋଇଯାଇପାରେ। ପୁଷ୍ୟା କର୍କଟ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ବ୍ୟତିରେକ ଆପଣ ଯଦି କିଛି ବିଜନେସ୍ କରୁଛନ୍ତି, ଇଲେକ୍ଟ୍ରିକାଲ୍ସ ହେଉ, ଇଲେକ୍ଟ୍ରୋନିକ୍ସ ହେଉ କିମ୍ବା କିଛି ୱାଟର ବିଭାଗର କୌଣସି ଜିନିଷ ଆପଣ ବିଜନେସ୍ କରୁଛନ୍ତି, ବିଜନେସ୍ର ମଧ୍ୟ ଅର୍ଥର ଅଭାବ ଦେଖାଦେବ। କୌଣସି କାରଣରୁ ଆପଣଙ୍କୁ ସାହାଯ୍ୟ କରୁଥିବା ବ୍ୟକ୍ତିମାନେ ଆଡ଼େଇ ଯାଇପାରନ୍ତି। ବ୍ୟାଙ୍କ ଫାଇନାନ୍ସ ଆପଣଙ୍କୁ ଠିକ୍ ଭାବରେ ନ ମିଳିଯାଇପାରେ। ଅର୍ଥର ଅଭାବ ଯୋଗୁଁ କରଜଗ୍ରସ୍ତ ହୋଇଯାଇପାରନ୍ତି। ଅଶ୍ଳେଷା କର୍କଟ ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ସୁଖ ଶାନ୍ତି ରହିନପାରେ। ପର କଥାରେ ପଡ଼ି ଘର ଭିତରେ କିଛି ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହୋଇଯାଇପାରେ। ପିଲାମାନେ କଥା ନ ଶୁଣିପାରନ୍ତି। ଯଦି କିଛି ବାହାରେ ରହି ପାଠ ପଢ଼ୁଛନ୍ତି, PhD ଇତ୍ୟାଦି କରୁଛନ୍ତି ବା କିଛି ଉଚ୍ଚଶିକ୍ଷା ଲାଭ ନିମନ୍ତେ ଅଛନ୍ତି, ଆଜିକା ଦିନରେ ସେମାନେ କୌଣସି ସାଙ୍ଗ କଥାରେ ମୋଟିଭେଟେଡ଼ ହେଇ ଖର୍ଚ୍ଚାନ୍ତ ହୋଇଯାଇପାରନ୍ତି, ମାନସିକ ଦୁଶ୍ଚିନ୍ତା ଭିତରେ ରହିଯାଇପାରନ୍ତି କିମ୍ବା କିଛି ଅବଷ୍ଟ୍ରାକିଲ୍ ଭିତରେ ଫସିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା କର୍କଟ ରାଶିର ଦଶମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବତୀ ମା ଦୁର୍ଗାଙ୍କର ପୂଜା କରିବା ସହିତ ଓମ୍ ହ୍ରିଂ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ସିଂହ ରାଶି। ସିଂହ ରାଶିରେ ପ୍ରଥମେ ଆମେ ଦେଖିବା ମଘା ସିଂହ 10/5। ମଘା ସିଂହ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଭାଗ୍ୟରେ ବହୁତ ପରିବର୍ତ୍ତନ ଘଟିବ। ଦୀର୍ଘ ଦିନର ମନୋବାଞ୍ଛା ପୂର୍ଣ୍ଣ ହୋଇପାରେ। ବନ୍ଧୁ ଦର୍ଶନ ହେବା, କୌଣସି ତୀର୍ଥଯାତ୍ରା କରିବା, ବିଦେଶ ଯାତ୍ରା କରିବା, କିଛି ଦ୍ରବ୍ୟ ଆପଣଙ୍କୁ ପ୍ରାପ୍ତି ହେବା ସହିତ ଦୀର୍ଘ ଦିନର କିଛି ପେଣ୍ଡିଂ କାମ ଯଦି ରହିଛି ବା କିଛି କେସ୍ ବାସ୍ ରହିଛି, ସେଥିରେ ବିଜୟ ହାସଲ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ପୂର୍ବା ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ସୁଖ ଶାନ୍ତି ରହିବ। କୌଣସି କାରଣରୁ ଘର ଭିତରେ କିଛି ସତ୍ସଙ୍ଗ କରିବା, ଘର ଭିତରେ କିଛି ପୂଜାପାଠର ଆୟୋଜନ କରିବା, ଘର ଭିତରେ କିଛି ଶାନ୍ତିର ବାତାବରଣ ଦେଖାଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଗୁରୁଜନମାନଙ୍କର ଆଶୀର୍ବାଦ ରହିବ। ଯଦି କିଛି କଳହ ରହିଛି ପାଖ ପଡ଼ୋଶୀ ଗାଁ ଗଣ୍ଡାରେ ଭାଇବନ୍ଧୁ ମହଲରେ, ସେଗୁଡ଼ିକ ସମାଧାନ ଘଟିବ। ପିଲାମାନେ ଉନ୍ନତିକର ପରିସ୍ଥିତିକୁ ଆସିବେ, ପାଠପଢ଼ାରେ ମନ ଦେଇପାରନ୍ତି। ଉତ୍ତର ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ପ୍ରଶାସନିକ ବିଭାଗରେ କାମ କରୁଛନ୍ତି କିମ୍ବା କୌଣସି ଏଜୁକେସନ୍ ବିଭାଗରେ କାମ କରୁଛନ୍ତି, ଦେଖିବେ ଆଜିକା ଦିନରେ ଆପଣ ବହୁତ ଭଲ କାମ କରିପାରନ୍ତି। ଆପଣଙ୍କର ଜ୍ଞାନ ଗୁଣ ଗାରିମା ଯୋଗୁଁ କିମ୍ବା ଆପଣଙ୍କର କର୍ମଦକ୍ଷତା ଯୋଗୁଁ ବେଶ ପ୍ରଶଂସନୀୟ ହୋଇପାରନ୍ତି, ସମ୍ମାନିତ ହୋଇଯାଇପାରନ୍ତି, ଐଶ୍ୱର୍ଯ୍ୟବାନ ହୋଇଯାଇପାରନ୍ତି। ଏହା ସହିତ ଆପଣଙ୍କୁ କିଛି ଭଲ ଅଫର୍ ମଧ୍ୟ ମିଳିଯାଇପାରେ। ଏବେ ଆମେ ଦେଖିବା ସିଂହ ରାଶିର ନବମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କୁ ପୂଜା କରିବା ସହିତ ଓମ୍ ନମଃ ଶିବାୟ ମନ୍ତ୍ରକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା କନ୍ୟା ରାଶି। କନ୍ୟା ରାଶିରେ ପ୍ରଥମ ଆମେ ଦେଖିବା ଉତ୍ତରା ଫାଲ୍ଗୁନୀ କନ୍ୟା 12/6। ଉତ୍ତରା ଫାଲ୍ଗୁନୀ କନ୍ୟା ଜାତ ବ୍ୟକ୍ତିମାନଙ୍କର ମାନସିକ ଦୁଶ୍ଚିନ୍ତା ରହିବ, ଶାରୀରିକ ଅସୁସ୍ଥତା କିଛି ରହିଯାଇପାରେ, ପେଟ ରୋଗ କିମ୍ବା ମୁଣ୍ଡଜନିତ କିଛି ଯନ୍ତ୍ରଣା ମିଳିଯାଇପାରେ। ସାଙ୍ଗସାଥିମାନେ ଆପଣଙ୍କ ସହିତ ଧୋକା ଦେଇପାରନ୍ତି, ଆପଣଙ୍କଠାରୁ କିଛି ଅର୍ଥ ଲୁଟି ନେଇ ଆପଣଙ୍କୁ ହଇରାଣ କରିଦେଇପାରନ୍ତି। ଯାହାକୁ ବେଶୀ ବିଶ୍ୱାସ କରିଛନ୍ତି, ଭଲ ପାଇଛନ୍ତି, ସେ ମଧ୍ୟ ଆଜି ଧୋକା ଦେବାର ଯଥେଷ୍ଟ ସମ୍ଭାବନା ରହିଛି। ଶାରୀରିକ ଅସୁସ୍ଥତା ସଙ୍ଗେ ସଙ୍ଗେ ମାନସିକ ଦୁଶ୍ଚିନ୍ତା ବଢ଼ିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ହସ୍ତା କନ୍ୟା ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗର ସୁଖ ଶାନ୍ତି ରହିବ ନାହିଁ, କାରଣ ଘର ଭିତରେ କିଛି ଜିନିଷ ଚୋରି ହେଇଯିବା, ଘର ଭିତରେ କାହାର ଦେହ ଖରାପ ରହିବା, ଗୁରୁଜନମାନଙ୍କ ପାଇଁ କିଛି ଅଶୁଭ ସମାଚାର ମିଳିବା ଏବଂ ପିଲାମାନେ ପାଠପଢ଼ାରେ ମନ ନ ଦେବା ଭଳି ଘଟଣା ଗୁଡ଼ିକ ଘଟିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଚିତ୍ରା କନ୍ୟା ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ବିଜନେସ୍ କରୁଛନ୍ତି, କିଛି ଯାନବାହନ ଜନିତ ବିଜନେସ୍ କରୁଛନ୍ତି, ଦେଖିବେ ଆଜିକା ଦିନରେ ଯାନବାହନରେ ଆକ୍ସିଡେଣ୍ଟ ଘଟିଯାଇପାରେ, କିଛି ମାଲିମକଦ୍ଦମାରେ ଆପଣ ପଶି ଯାଇପାରନ୍ତି, ଅଯଥା ଖର୍ଚ୍ଚାନ୍ତ ହୋଇଯାଇପାରେ, ଟେନସନ୍ ବଢ଼ିଯାଇପାରେ। ଏହା ସହିତ ଆପଣଙ୍କର ବନ୍ଧୁମାନେ ଆପଣଙ୍କୁ ହଇରାଣ କରିଦେଇପାରନ୍ତି ବା ଛାଡ଼ି ପଳେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା କନ୍ୟା ରାଶିର ଅଷ୍ଟମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବତୀ ମା ଦୁର୍ଗାଙ୍କର ପୂଜା କରିବା ସହିତ ଓମ୍ ହ୍ରିଂ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମରେ ଗୋଟେ ଛୋଟ ବିରତିର ବିରତି ପରେ ମୁଁ ଆପଣମାନଙ୍କୁ ବାସ୍ତୁ ପଚାରେ କହିବି, ଯଦି ଆପଣ ଉତ୍ତରମୁଖ ଗୃହର ଜଳ ଐଶାନ୍ୟ କୋଣ ଦେଇ ନିର୍ଗତ କରୁଛନ୍ତି ବା ଛାଡ଼ୁଛନ୍ତି ବା ନିଷ୍କାସନ କରୁଛନ୍ତି, କି ପ୍ରଭାବ ପଡ଼ିବ ଆମ ଉପରେ ତଥା ଆମ ପରିବାର ବର୍ଗଙ୍କ ଉପରେ, ଦେଖିବା ଏ ଛୋଟ ବିରତି ପରେ। ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ ଆଜିର ରାଶିଫଳ କାର୍ଯ୍ୟକ୍ରମକୁ। ହଁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାରେ କହିବି, ଯଦି ଉତ୍ତରମୁଖ ଗୃହର ଜଳ ଐଶାନ୍ୟ କୋଣ ଦେଇ ନିଷ୍କାସିତ ହେଉଛି, ଐଶାନ୍ୟ କୋଣ ଦେଇ ନିର୍ଗତ ହେଉଛି, ଐଶାନ୍ୟ କୋଣ ଦେଇ ବାହାରି ଯାଉଛି, ତାହେଲେ ଘର ଭିତରେ ଶୁଭ ଫଳ ମିଳିବ, ଶାନ୍ତି ମିଳିବ, ଆପଣଙ୍କୁ ଆରାମ ମିଳିବ ଏବଂ ସୌଖ୍ୟତା ମଧ୍ୟ ପ୍ରାପ୍ତି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ବିଶେଷ ଭାବରେ ଆପଣ ବହୁତ ଅର୍ଥ ଖର୍ଚ୍ଚାନ୍ତ ମଧ୍ୟ କରିବେ ନାହିଁ। ଏବେ ଆସନ୍ତୁ ଦେଖିବା ଅବଶିଷ୍ଟ ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ତୁଳା ରାଶି। ତୁଳା ରାଶିରେ ପ୍ରଥମେ ଆମେ ଦେଖିବା ଚିତ୍ରା ତୁଳା 14/7। ଚିତ୍ରା ତୁଳା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ବହୁତ ଉନ୍ନତି କରିବେ, ଇମ୍ପ୍ରୁଭମେଣ୍ଟ ହେବ, ପ୍ରମୋସନ୍ ଘଟିଯାଇପାରେ, ଆପଣଙ୍କୁ ଐଶ୍ୱର୍ଯ୍ୟ ମିଳିଯାଇପାରେ, କିଛି ଭଲ କାମ କରି ପ୍ରଶଂସାର ପାତ୍ର ହୋଇଯାଇପାରନ୍ତି। ଆପଣଙ୍କର କର୍ମନିଷ୍ଠା ବା କର୍ମଦକ୍ଷତା ଯୋଗୁଁ ବେଶ ପ୍ରଶଂସା ମଧ୍ୟ ମିଳିଯାଇପାରେ, ଶତ୍ରୁମାନେ ଭୀତତ୍ରସ୍ତ ମଧ୍ୟ ହେଇପାରନ୍ତି। ଆପଣଙ୍କର ଦୀର୍ଘ ଦିନର ମନୋବାଞ୍ଛା ପୂର୍ଣ୍ଣ ହେବାର ସମ୍ଭାବନା ରହିଛି। ସ୍ୱାତି ତୁଳା ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ରାଜନୀତି କରୁଛନ୍ତି, ସୋସିଆଲ ୱାର୍କ କରୁଛନ୍ତି, କୂଟନୀତି କରୁଛନ୍ତି, ବହୁତ ଉନ୍ନତି କରିବେ। ଆପଣଙ୍କୁ କିଛି ପଦବୀ ପ୍ରାପ୍ତ ହୋଇଯାଇପାରେ, ମାନ ସମ୍ମାନ ବୃଦ୍ଧି ହୋଇଯାଇପାରେ। ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହେବା ସହିତ ଲୋକମାନେ ଆପଣଙ୍କ ପ୍ରତି ଆକୃଷ୍ଟ ହେବେ, ଲୋକମାନେ ଆପଣଙ୍କ ପ୍ରତି ଭଲ ପାଇବାର ଦେବେ ଏବଂ ଆପଣଙ୍କର କିଛି ଯଦି ଅବଷ୍ଟ୍ରାକିଲ୍ ରହିଛି, ଦୂରୀଭୂତ ହେବା ସଙ୍ଗେ ସଙ୍ଗେ କେସ୍ ବାସ୍ କିଛି ରହିଛି, ସେଗୁଡ଼ିକ ମଧ୍ୟ ସମାଧାନ ହେଇଯିବାର ରାସ୍ତା ଫିଟି ଯାଇପାରେ। ବିଶାଖା ତୁଳା ଜାତ ବ୍ୟକ୍ତିମାନଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ହେବ। କୌଣସି ଯଦି ବିବାହଜନିତ ସମସ୍ୟା ରହିଛି, ସେଗୁଡ଼ିକ ଦୂରୀଭୂତ ହେବ। ଆପଣ ଘର ଭିତରକୁ କିଛି ସୁନ୍ଦର ସୁବର୍ଣ୍ଣାଦି ଦ୍ରବ୍ୟ କ୍ରୟ କରିପାରନ୍ତି। ପିଲାମାନେ ବୋଲ କରାହେବେ, ଅର୍ଥାତ୍ ପିଲାମାନେ ଭଲ ପାଠ ପଢ଼ିପାରିବେ, ଗୁରୁଜନମାନଙ୍କର କଥା ଶୁଣିବେ, ଯଦି କିଛି ପରୀକ୍ଷା ଦେଉଛନ୍ତି ସେଥିରେ ସକ୍ସେସ୍ ହେଇଯାଇପାରନ୍ତେ। ଏହା ବ୍ୟତୀତ ଆପଣ ପରିବାର ବର୍ଗ ମିଶିକରି କିଛି ତୀର୍ଥଯାତ୍ରା କରିବା କିମ୍ବା କୌଣସି ଧାର୍ମିକ କ୍ଷେତ୍ରରେ ଆଜି ଦିନଟି ଅତିବାହିତ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ତୁଳା ରାଶିର ସପ୍ତମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କୁ ପୂଜା କରିବା ସହିତ ଓମ୍ ଜ୍ୟେଷ୍ଠାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ବିଛା ରାଶି। ବିଛା ରାଶିରେ ପ୍ରଥମେ ଆମେ ଦେଖିବା ବିଶାଖା ବିଛା 16/8। ବିଶାଖା ବିଛା ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଯଦି କିଛି ଆପଣ ବିଜନେସ୍ କରୁଛନ୍ତି, ତାହେଲେ ସେଥିରେ ଋଣଗ୍ରସ୍ତ ହୋଇଯାଇପାରନ୍ତି, କରଜଗ୍ରସ୍ତ ହୋଇଯାଇପାରନ୍ତି, ଅର୍ଥର ଅଭାବ ଦେଖାଯାଇପାରେ।
ଆପଣ କାହାକୁ ଅର୍ଥ ମାଗିଛନ୍ତି, ଠିକ୍ ସମୟରେ ସେ ମନା କରିଦେଇପାରେ, ଆପଣଙ୍କ ସହିତ କିଛି ଧୋକାଧାରୀ ହେଇଯାଇପାରେ, ଆପଣଙ୍କୁ କେହି ଲୁଟି କରି ଆପଣଙ୍କ ଠାରୁ ନେଇପାରନ୍ତି ବା ମିଛ ସତ କହି ଆପଣଙ୍କ ଠାରୁ କିଛି ଟଙ୍କା ହଡ଼ପ କରି ନେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଅନୁରାଧା ବିଛା ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ବାହାରେ ରହୁଛନ୍ତି, IT ସେକ୍ଟରରେ କାମ କରୁଛନ୍ତି, ପ୍ରାଇଭେଟ୍ କମ୍ପାନୀରେ ଆପଣ କାମ କରୁଛନ୍ତି, ଦେଖିବେ ଆଜିକା ଦିନରେ ବହୁତ ଶତ୍ରୁ ଉତ୍ପନ୍ନ ହେବେ। ଆପଣଙ୍କର ସହକର୍ମୀ ହୁଅନ୍ତୁ, ସହପାଠୀ ହୁଅନ୍ତୁ, ଉପରିସ୍ଥ ଅଫିସରମାନେ ହୁଅନ୍ତୁ, ସମସ୍ତେ ଆପଣଙ୍କୁ ଏକାବେଳେ ଆଟାକ୍ କରିପାରନ୍ତି ଆଉ ତାଙ୍କର ଆକ୍ରୋଶର ଶିକାର ହୋଇଯାଇପାରନ୍ତି। କର୍ମକ୍ଷେତ୍ରରେ ପ୍ରମୋସନ୍ ଇତ୍ୟାଦି ବ୍ରେକ୍ ହେଇଯାଇପାରେ। ଆପଣଙ୍କୁ ନିହାତି ମାନସିକ ଟର୍ଚର କରିବାର ଯଥେଷ୍ଟ ସମ୍ଭାବନା ରହିଛି। ଜ୍ୟେଷ୍ଠା ବିଛା ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ଅସନ୍ତୋଷ ଦେଖାଯିବ। କୌଣସି କାରଣରୁ ଘର ଭିତରେ କଳହ ସୃଷ୍ଟି ହୋଇଯାଇପାରେ। ପରସ୍ପର ଭିତରେ ଗୁରୁଜନମାନଙ୍କ ପାଖରେ କିଛି କଳହ ବା ପାଟିତୁଣ୍ଡ ହୋଇଯାଇପାରେ ବା ପାଖ ପଡ଼ୋଶୀମାନଙ୍କ ସହିତ ପାଟିତୁଣ୍ଡ ହୋଇଯାଇପାରେ, ଝଗଡ଼ା ଲାଗିଯାଇପାରେ, ଘର ଭିତରେ ଅଶାନ୍ତର ବାତାବରଣ ଖେଳିଯାଇପାରେ। ଏହା ସହିତ ପିଲାମାନେ ପାଠପଢ଼ାରେ ମନ ଦେବେ ନାହିଁ। ଯଦି କିଛି ପରୀକ୍ଷା ଇତ୍ୟାଦି ଦେଉଛନ୍ତି, ସେଥିରେ ଫେଲୁଅର୍ ହେଇଯାଇପାରନ୍ତି। ବିଛା ରାଶିର ଷଷ୍ଠ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବାନ ଗଜାନନଙ୍କୁ ପୂଜା କରିବା ସହିତ ଓମ୍ ଗଂ ଗଣପତୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବେ ଆଜିର ଦିନଟେ କଲ୍ୟାଣକାରୀ ହେବ। ଆସନ୍ତୁ ଦେଖିବା ଧନୁରାଶି। ଧନୁରାଶିରେ ପ୍ରଥମେ ଆମେ ଦେଖିବା ମୂଳାଧନୁ 19/9। ମୂଳାଧନୁ ଜାତ ବ୍ୟକ୍ତିମାନଙ୍କର ପିଲାମାନେ ଯଦି ବାହାରେ ପାଠ ପଢ଼ୁଛନ୍ତି, ହଷ୍ଟେଲରେ ପାଠ ପଢ଼ୁଛନ୍ତି, PhD ଇତ୍ୟାଦି କରୁଛନ୍ତି କିମ୍ବା ବିଦେଶରେ ପାଠ ପଢ଼ୁଛନ୍ତି, ବହୁତ ଉନ୍ନତି କରିବେ। ପାଠପଢ଼ାରେ ସକ୍ସେସ୍ ଲାଭ କରିଦେଇପାରନ୍ତି। ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହୋଇଯାଇପାରନ୍ତି। କିଛି ଭଲ ସୁବର୍ଣ୍ଣ ସୁଯୋଗ ତାଙ୍କୁ ମିଳିଯାଇପାରେ। ଦୀର୍ଘ ଦିନର ମନୋବାଞ୍ଛା ପୂର୍ଣ୍ଣ ହୋଇଯାଇପାରେ। ଏହା ବ୍ୟତୀତ ଯଦି ସେମାନେ କିଛି ଖେଳାଖେଳି କରୁଛନ୍ତି, ତାହେଲେ ମଧ୍ୟ ସେଥିରେ ଉନ୍ନତି କରିବାର ଯଥେଷ୍ଟ ସମ୍ଭାବନା ରହିଛି। ପୂର୍ବାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ଆପଣ ଉନ୍ନତି କରିଦେଇପାରନ୍ତି। ଆପଣଙ୍କର କିଛି ବାଧା ରହିଛି, ସେଗୁଡ଼ିକ ଦୂରୀଭୂତ ହେବ। ଶତ୍ରୁମାନେ ପରାସ୍ତ ହୋଇଯାଇପାରନ୍ତି। କର୍ମକ୍ଷେତ୍ରରେ ପ୍ରମୋସନ୍ ଘଟିଯାଇପାରେ। ବହୁତ ସମସ୍ୟାଯୁକ୍ତ କର୍ମକୁ ଆପଣଙ୍କର ଜ୍ଞାନ ଦ୍ୱାରା, ଆପଣଙ୍କ ଟ୍ୟାଲେଣ୍ଟ ଯୋଗୁଁ ସେଗୁଡ଼ିକ ସମାଧାନ କରି ସମସ୍ତଙ୍କର ପ୍ରଶଂସାର ପାତ୍ର ମଧ୍ୟ ହେଇପାରନ୍ତି। କିଛି ଆପଣଙ୍କୁ ଅଫର୍ ମିଳିଯାଇପାରେ, ସମ୍ମାନିତ ହୋଇଯାଇପାରନ୍ତି। ଉତ୍ତରାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ସୁଖ ଶାନ୍ତି ରହିବ। କୌଣସି କାରଣରୁ ଯଦି କିଛି ବାଧାବିଘ୍ନ ରହିଛି, ସେଗୁଡ଼ିକ ଦୂରୀଭୂତ ହେବ। ଯଦି କିଛି ସନ୍ତାନ ଜନିତ ସମସ୍ୟା ରହିଛି, ସେଗୁଡ଼ିକ ମଧ୍ୟ ଦୂରୀଭୂତ ହେବ। ଏହା ସହିତ ପିଲାମାନେ ଭଲ ପାଠ ପଢ଼ିପାରିବେ। ଘର ଭିତରେ ଶାନ୍ତି ଶୃଙ୍ଖଳା ବଜାୟ ରହିବ। ଘର ଭିତରୁ କିଛି ଅର୍ଥପ୍ରାପ୍ତ ହୋଇଯାଇପାରେ। ବିଶେଷ ଭାବରେ ଆପଣ କିଛି ବାହାରକୁ ଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଧନୁରାଶିର ପଞ୍ଚମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଏଥିପାଇଁ ଆପଣ ଭଗବତୀ ମା ଦୁର୍ଗାଙ୍କର ପୂଜା କରିବା ସହିତ ଓମ୍ ହ୍ରିଂ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ମକର ରାଶି। ମକର ରାଶିର ପ୍ରଥମେ ଆମେ ଦେଖିବା ଉତ୍ତରାଷାଢ଼ ମକର 21/10। ଉତ୍ତରାଷାଢ଼ ମକର ଜାତ ବ୍ୟକ୍ତିମାନଙ୍କର ଗୁରୁଜନ ବର୍ଗର ଅସନ୍ତୋଷତା ଲାଭ କରିବେ। ଘର ଭିତରେ କିଛି ବିଶୃଙ୍ଖଳିତ ହୋଇଯାଇପାରେ। ଘର ଭିତରକୁ କୌଣସି ଦ୍ରବ୍ୟ ଚୋରି ହୋଇଯାଇପାରେ ବା ଭାଙ୍ଗି ଯାଇପାରେ। ଏହା ସହିତ କିଛି ଅଶୁଭ ସମାଚାର ମିଳିବା, ପିଲାମାନେ କିଛି ଅବଲୋକରା ହେବା ବା ପିଲାମାନଙ୍କୁ କିଛି ଯଦି ପାଠ ଅଛି ସେଗୁଡ଼ିକ ନ ପଢ଼ି ସାଙ୍ଗସାଥିମାନଙ୍କ ସହିତ ବୁଲିବା, ସାଙ୍ଗସାଥିମାନଙ୍କ ସହିତ ପଢ଼ି ଖର୍ଚ୍ଚାନ୍ତ କରିବା, ଗୁରୁଜନଙ୍କ କଥାକୁ ବେଖାତିର କରିବା ଭଳି କାର୍ଯ୍ୟ ସୃଷ୍ଟି ହୋଇଯାଇପାରେ। ଶ୍ରବଣ ମକର ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆପଣ ଦୁର୍ଦିନ ଆସିଯାଇପାରେ। କର୍ମକ୍ଷେତ୍ରରେ ଆପଣ କିଛି ନିନ୍ଦନୀୟ କାର୍ଯ୍ୟ କରିଦେଇପାରନ୍ତି, କିଛି କେସ୍ ବାସ ଭିତରେ ଫସି ଯାଇପାରନ୍ତି। ଅର୍ଥର ଅଭାବ ଦେଖାଯିବା, କୌଣସି ଗୁରୁତ୍ୱପୂର୍ଣ୍ଣ ଦ୍ରବ୍ୟ ଆପଣଙ୍କର ହଜିଯିବା, ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର କିଛି ହଜିଯିବା, ପ୍ରମୋସନ୍ ଇତ୍ୟାଦିରେ ବ୍ରେକ୍ ଲାଗିବା ଏବଂ ଶତ୍ରୁମାନେ ଆପଣଙ୍କୁ ହଇରାଣ କରିବା ସହିତ ଅଧୀନସ୍ଥ କର୍ମଚାରୀମାନେ ଆପଣଙ୍କୁ ହଇରାଣ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ଧନିଷ୍ଠା ମକର ଜାତ ବ୍ୟକ୍ତିମାନଙ୍କର ଆପଣଙ୍କର ଯାନବାହନ, ହୋଟେଲ, ରେଷ୍ଟୁରାଣ୍ଟ ଇତ୍ୟାଦି ଚାଲିଛି, ଦେଖିବେ ଆଜିକା ଦିନରେ ବହୁତ ଲସ୍ ହେଇଯାଇପାରେ। ଅର୍ଥର ଅଭାବ ଦେଖାଦେଇପାରେ। କୌଣସି କାରଣରୁ ଯନ୍ତ୍ରାଂଶ କିଛି ଖରାପ ହେଇଯାଇପାରେ। ଗାଡ଼ି ଗୁଡ଼ିକ ଆକ୍ସିଡେଣ୍ଟ ଘଟିଯାଇପାରେ। ବିଭିନ୍ନ ପ୍ରକାର ସମସ୍ୟା ଗୁଡ଼ିକ ଆପଣଙ୍କ ଆଗରେ ଠିଆ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଆପଣ ଶତଚେଷ୍ଟା କଲେ ମଧ୍ୟ ଆଜିକା ଦିନରେ ସେ ସମସ୍ୟାରୁ ବାହାରିବା ଯଥେଷ୍ଟ କଷ୍ଟକର ହୋଇପଡ଼ିବ। ଏହା ସହିତ ଆପଣଙ୍କର କିଛି ଅର୍ଥ ଯଦି କାହା ଉପରେ ଅଛି, ସେ ବୁଡ଼ିଯିବାର ମଧ୍ୟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ମକର ରାଶିର ଚତୁର୍ଥ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିସହିତ ମକର ରାଶିର ଘାତବାର ହୋଇଥିବାରୁ ଆପଣଙ୍କୁ ବିଶେଷ ଭାବରେ ଖରାପ ଫଳ ପ୍ରଦାନ କରିଦେଇପାରେ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କୁ ପୂଜା କରିବା ସହିତ ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଜପ କରନ୍ତୁ। ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା କୁମ୍ଭ ରାଶି। କୁମ୍ଭ ରାଶିରେ ପ୍ରଥମେ ଆମେ ଦେଖିବା ଧନିଷ୍ଠା କୁମ୍ଭ 23/11। ଧନିଷ୍ଠା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଭାଇ ବନ୍ଧୁ ମହଲରେ ସୁସମ୍ପର୍କ ରକ୍ଷା କରିଦେଇପାରନ୍ତି। ଯାନବାହନ କିଛି କ୍ରୟ କରିପାରନ୍ତି, ଜମିବାଡ଼ି କିଛି କ୍ରୟ କରିପାରିବା। ଯଦି କିଛି କେସ୍ ବାସ ରହିଛି, ଲିଟିଗେସନ୍ ଅଛି, ସେଗୁଡ଼ିକ ସମାଧାନ ହେବା, କିଛି ଆପଣଙ୍କୁ ଭଲ ଶୁଭ ଖବର ମିଳିବା ସହିତ ଜନହିତକର କାମ କରି ବା ପରୋପକାର କାମ କରି ବେଶ ପ୍ରଶଂସିତ ମଧ୍ୟ ହୋଇପାରନ୍ତି। ଶତଭିଷା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଯାନବାହନ କ୍ରୟ କରିପାରନ୍ତି, ଜମିବାଡ଼ି କ୍ରୟ କରିପାରିବା, କିଛି ଅବଷ୍ଟ୍ରାକିଲ୍ ଅଛି ସେଗୁଡ଼ିକ ଦୂରୀଭୂତ ହେବା, ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହେବା, ଶୁଭ ସମାଚାର ମିଳିବା, ଭାଇ ବନ୍ଧୁମାନଙ୍କ ସହିତ ମିଶି କିଛି ଦୂରଯାତ୍ରା କରିବାର ଯଥେଷ୍ଟ ସମ୍ଭାବନା ରହିଛି। ଏହା ବ୍ୟତୀତ ଆପଣଙ୍କୁ କିଛି ଭଲ ଶୁଭ ଖବର ମିଳିବା ସହିତ କିଛି ଯଦି କେସ୍ ବାସ ରହିଛି ସେଥିରେ ବିଜୟ ଲାଭ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ପୂର୍ବ ଭାଦ୍ରବ କୁମ୍ଭ ଜାତ ବ୍ୟକ୍ତିମାନଙ୍କର ରାଜନୀତି କରୁଛନ୍ତି, ସୋସିଆଲ ୱାର୍କ କରୁଛନ୍ତି, କୂଟନୀତି କରୁଛନ୍ତି, ଦେଖିବେ ଆପଣଙ୍କର ଦେଶ ତଥା ଦେଶ ବାହାରେ ମଧ୍ୟ ଆପଣ ନାଁ ଯଶ ଅର୍ଜନ କରିପାରନ୍ତି। ଆପଣ କୌଣସି ଅବଷ୍ଟ୍ରାକିଲ୍ ରହିବ ନାହିଁ। ବିଶେଷ ଭାବରେ ଆପଣଙ୍କ ଧନାଢ଼୍ୟଯୁକ୍ତ ହେବେ, କୌଣସି ପଦବୀ ପ୍ରାପ୍ତ ହେବେ, ସମ୍ମାନିତ ହେବେ, ଅସାଧାରଣ ପ୍ରତିଭା ଆପଣଙ୍କ ପାଖରେ ହେବ। କୌଣସି କାର୍ଯ୍ୟରେ ଯାହା ହାତ ଦେଉଛନ୍ତି ସେଥିରେ ସକ୍ସେସ୍ ହେବା ସହିତ ଆପଣଙ୍କୁ କିଛି ଭଲ ଖବର ମଧ୍ୟ ମିଳିବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା କୁମ୍ଭ ରାଶିର ତୃତୀୟ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କ ପାଖରେ କ୍ଷୀର ବେଲପତ୍ର ଲାଗି କରିବା ସହିତ ଓମ୍ ଐଂ ହ୍ରିଂ ଶ୍ରୀଂ ଶନିଶ୍ଚରାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ମୀନ ରାଶି। ମୀନ ରାଶିରେ ପ୍ରଥମେ ଆମେ ଦେଖିବା ପୂର୍ବ ଭାଦ୍ରବ ମୀନ 25/12। ପୂର୍ବ ଭାଦ୍ରବ ମୀନ ଜାତ ବ୍ୟକ୍ତିମାନଙ୍କର ଧନହାନି ଘଟିବ, ନିନ୍ଦା ଅପବାଦ ମିଳିବ, ଛୋଟକାଟିଆ ଆକ୍ସିଡେଣ୍ଟ ଘଟିଯାଇପାରେ। ଏହା ସହିତ ଆପଣ ଯଦି କାହାକୁ ଅର୍ଥ ଦେଇଛନ୍ତି, ଅର୍ଥକୁ କେନ୍ଦ୍ର କରି କଳହ ଲାଗିବା, ମାଲିମୋକଦ୍ଦମା ହେବା, ଆପଣଙ୍କର ଠାରୁ କେହି ଠକି ନେଇପାରିବା। ଏହା ସହିତ ଶାରୀରିକ ଅସୁସ୍ଥତା ଦେଖାଦେବ ଏବଂ ମାନସିକ ଅସ୍ଥିରତା ଭିତରେ ମଧ୍ୟ ଆପଣ ସମୟ ଅତିବାହିତ କରିଦେଇପାରନ୍ତି। ଉତ୍ତର ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ବ୍ୟତିରେକ ଯଦି ଆପଣ କିଛି ବାହାରେ ରହୁଛନ୍ତି, IT ସେକ୍ଟରରେ କାମ କରୁଛନ୍ତି କିମ୍ବା ଆପଣଙ୍କର କିଛି ପ୍ରାଇଭେଟ୍ ସେକ୍ଟରରେ କାମ କରୁଛନ୍ତି, ଆଜିକା ଦିନରେ ଆପଣ ହଇରାଣ ହେଇଯାଇପାରନ୍ତି। ଆପଣଙ୍କ ଠାରୁ କିଛି ଲୋକ ସାହାଯ୍ୟ ନେଇ ହଇରାଣ କରିଦେଇପାରିବା, ଆପଣଙ୍କୁ କର୍ମକ୍ଷେତ୍ରରେ ବିଚ୍ୟୁତି ଘଟିବା, କର୍ମକ୍ଷେତ୍ରରେ ଆପଣଙ୍କୁ ଟର୍ଚର କରିବା, କର୍ମକ୍ଷେତ୍ରରେ ବିଭିନ୍ନ ପ୍ରକାର ଅବଷ୍ଟ୍ରାକିଲ୍ ଗୁଡ଼ିକ ଆପଣଙ୍କ ପାଖକୁ ଆସିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ରେବତୀ ମୀନ ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ସୁଖ ଶାନ୍ତି ରହିବ ନାହିଁ। ଅର୍ଥକୁ କେନ୍ଦ୍ର କରି, ଜମିବାଡ଼ିକୁ କେନ୍ଦ୍ର କରି ଘର ଭିତରେ କଳହ ସୃଷ୍ଟି ହୋଇଯାଇପାରେ, ମାଲିମୋକଦ୍ଦମା ଘଟିଯାଇପାରେ। ଏହା ସହିତ ଯଦି କିଛି ଆପଣ ବାହାରକୁ ଯାଉଛନ୍ତି କିମ୍ବା ଆପଣଙ୍କର ପିଲାମାନେ ଯଦି ବାହାରେ ରହି ପାଠ ପଢ଼ୁଛନ୍ତି, ସେଥିରେ ମଧ୍ୟ କିଛି ବାଧା ସୃଷ୍ଟି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ବିଶେଷ ଭାବରେ ମାନସିକ ଦୁଶ୍ଚିନ୍ତାରେ ରହିପାରନ୍ତି, ଶାରୀରିକ ଅସୁସ୍ଥତା ମଧ୍ୟ ଦେଖାଯିବାର ସମ୍ଭାବନା ରହିଛି। ମୀନ ରାଶିର ଦ୍ୱିତୀୟ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀନାରାୟଣଙ୍କୁ ପୂଜା କରିବା ସହିତ ଓମ୍ ନମୋ ଭଗବତେ ବାସୁଦେବାୟ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହୋଇପାରିବ। ଏବେ ଆମେ ଦେଖିବା ମୀନ ରାଶିର ଶୁଭ ସଂଖ୍ୟା ହେଉଛି 1, ମୀନ ରାଶିର ଶୁଭ ରଙ୍ଗ ହେଉଛି ବାଇଗଣୀ କଲର। ଏବେ ସମୟ ଏ ଥିଲା ଆଜି ଦିନରେ 12ଟି ରାଶିର ରାଶିଫଳ। ଏବେ ଆସନ୍ତୁ ଦେଖିବା ଯଦି ଆମ ଜନ୍ମ ଜାତକରେ ବା ଜନ୍ମକୁଣ୍ଡଳୀରେ ଗୋଟେ ଯୋଗ ରହିଛି, ତାହା ହେଉଛି ଧାର୍ମିକ ଯୋଗ। କେତେବେଳେ ସୃଷ୍ଟି ହୁଏ? ଶାସ୍ତ୍ରକାରମାନେ କୁହନ୍ତି, ଜ୍ୟୋତିଷାଚାର୍ଯ୍ୟମାନେ କୁହନ୍ତି, ଯଦି ବୃହସ୍ପତି କେନ୍ଦ୍ର ବା ତ୍ରିକୋଣରେ ରହେ, ରବି ଷଷ୍ଠରେ ରୁହନ୍ତି, ବୁଧ ପଞ୍ଚମରେ ଥାନ୍ତି, ତାହେଲେ ଏହି ଯୋଗ ସୃଷ୍ଟି ହୁଏ। ଏହି ଯୋଗ ସୃଷ୍ଟି ହେଲେ ଏହି ଯୋଗଜାତ ବ୍ୟକ୍ତିମାନେ ବହୁତ ଉଚ୍ଚ ପଦବୀଯୁକ୍ତ ହୁଅନ୍ତି, ରାଜତୁଲ୍ୟ ହୁଅନ୍ତି ଏବଂ ଧାର୍ମିକ ସ୍ୱଭାବଯୁକ୍ତ ମଧ୍ୟ ସେମାନେ ହେଇଥାନ୍ତି। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ବିରାମ ଦେବା ପୂର୍ବରୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ଆଜିର ଦିନଟି ଶୁଭମୟ ଏବଂ ଆନନ୍ଦମୟ ହେଉ। ଜୟ ଜଗନ୍ନାଥ।